ଏବେ ଡେଡ୍ ବଡିଟା କେନ ଅଛି?
ଡେଡ୍ ବଡ଼ିଟା ଏବେ ଅଛେ, ଫ୍ରିଜ୍ ବନ୍ଦ କରି ରଖାହେଇଛି, ତାକୁ ତାଙ୍କ ଘର ଲୋକ ଦିଆହେବା।
ଏଟା କ'ଣ ଶୁଣିବା ଆପଣ କାଣା ମାଟି ଖୋଳି ତାକେ ତୁପି ଦେଇଛନ୍ ବୋଲି, ଯେହେତୁ ଆଇଡେଣ୍ଟିଫାଏ ନେଇ ହେଇପାରିଲା।
ନାଇଁ, ଆଇଡେଣ୍ଟିଫାଏର ନାଇଁ, ଆମର ଏଠି ଫ୍ରିଜର କିଛି ପ୍ରୋବ୍ଲେମ୍ ଅଛି, ଡିକମ୍ପୋଜ ହେଇଗଲା ଯେତେବେଳେ ଆମେ ତାକେ ତୋପି ଦେଇଛୁ।
ତୁପି ଦେଲେ ତ ଏବେ କହୁଥିଲେ ଆପଣ ଫ୍ରିଜ୍ ଅଛି ବୋଲି କହୁଥିଲେ, ଫେର୍ କେନ୍ତା ତୁପି ଦେଲେ କହୁଛନ୍ ଆଜ୍ଞା?
ଫ୍ରିଜ୍ ଆଜ୍ଞା, ହେଲା ହେଲା
ନିୟମ କାଣା କହୁଛି ଆଜ୍ଞା?
ଏ ମାଜିଷ୍ଟ୍ରେଟ୍ ଥିଲେ କେ?
72 ଘଣ୍ଟା ଭିତରେ ଆପଣ ତାକୁ ଇଏ ନି କରିପାରନ୍, ମାନେ ଇନଭେଷ୍ଟିଗେସନ୍ କରବା କଥା, ସେଟା ଆଇଡେଣ୍ଟିଫାଏ କରବା କଥା। ଆପଣ ନି ହେଇକି ସବୁ କେନ୍ତା ଜିନିଷଟା କରିଦେଲେ, ତୁପି ଦେଇଛନ୍ ଆଜ୍ଞା?
ହେଲା ଆଜ୍ଞା, ହେଲା ହେଲା।
ମାଜିଷ୍ଟ୍ରେଟ୍ ଥିଲେ କି ମାଜିଷ୍ଟ୍ରେଟ୍?
ମାଷ୍ଟର ଥିଲେ କି ସାର୍?
ଆସିଛନ୍ ମାଜିଷ୍ଟ୍ରେଟ୍ ଆସିଛନ୍।
ଶୁଣିଲେ ତ ବାବୁଙ୍କ ଅଜବ ବୟାନ। ପ୍ରଥମେ କହିଲେ ମୃତ ଶରୀର ଫ୍ରିଜରରେ ରଖାଯାଇଛି, ତାଙ୍କ ଘର ଲୋକଙ୍କୁ ଦିଆଯିବ। ହେଲେ ଅସଲ କଥା ପଚାରିବାରୁ ବାବୁ କଥା ବାଆଁରେଇ କହୁଛନ୍ତି ଫ୍ରିଜର କାମ କରୁନି, ତେଣୁ ମାଟି ତଳେ ପୋତି ଦେଇଛି। ତାପରେ ଠାର ଦେଇ ବାବୁ ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କୁ କହୁଛନ୍ତି ରୁହ ରୁହ, ଆଉ ପଚାରନି। ନିୟମ କଥା କହିଲେ ହେଲା ହେଲା କହି ଚାଲି ଯାଉଛନ୍ତି। ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି କଥା ପଚାରିଲେ ବାବୁ ଜଣକ କହୁଛନ୍ତି ଆଉ କଣ ମାଜିଷ୍ଟ୍ରେଟ, କିନ୍ତୁ ନିୟମ କହୁଛି ରେଳ ଧାରଣାରୁ ମୃତଦେହ ଉଦ୍ଧାର ହେଲେ ପ୍ରଥମେ ପୋଷ୍ଟମର୍ଟମ କରାଯିବ। ଟିକିଏ ବି ସନ୍ଦେହ ହେଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରି ପୋଷ୍ଟମର୍ଟମ କରାଯାଏ। ଆଉ ପରିବାର ଲୋକଙ୍କ ଚିହ୍ନଟ ପାଇଁ 96 ଘଣ୍ଟା ପର୍ଯ୍ୟନ୍ତ ମୃତଦେହକୁ ରଖାଯାଏ। କିନ୍ତୁ ଏଠି ବାବୁଙ୍କ କାରନାମା, 13 ତାରିଖ ଦିନ ଦ୍ୱିପହରେ ଶବ ପାଇଲେ ଆଉ ସନ୍ଧ୍ୟାରେ ପୋତି ଦେଲେ। ସବୁ ନିୟମ କାନୁନକୁ ଫୁ କଲେ। ଏବେ ଦେଖନ୍ତୁ ଆଉ ଗୋଟିଏ ଦୃଶ୍ୟ। 14 ତାରିଖ କଣ୍ଟାବାଞ୍ଜିର ଜଣେ ଛାତ୍ର ଲଳିତ ଜୈନ ନିଖୋଜ ଥିବାର ଅଭିଯୋଗ ପାଇଲା କଣ୍ଟାବାଞ୍ଜି ପୋଲିସ। ତଦନ୍ତ କରି ରେଳବାଇ ପୋଲିସ ପାଖରେ ପହଞ୍ଚିଲା କଣ୍ଟାବାଞ୍ଜି ପୋଲିସ। ସବୁ ଜାଣି ଅବାକ ହେଲେ ପୋଲିସ ବାବୁ। ତୁରନ୍ତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ଶବ ବାହାର କରାଗଲା। ହେଲେ ଇଏ କଣ, କଣ୍ଟାବାଞ୍ଜି ପୋଲିସ ବି କୌଣସି ତଦନ୍ତ କଲାନି। ତୁରନ୍ତ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଲା ଆଉ ପରିବାର ଲୋକେ ଶବ ସତ୍କାର ବି କରିଦେଲେ। ଗତକାଲି ଦିନର ସବୁ ଘଟଣାକୁ କଏଦ କରୁଥିଲା ଆମ କ୍ୟାମେରା। ସମ୍ପର୍କୀୟଙ୍କ ଅଭିଯୋଗ, ଶବ ବ୍ୟବଚ୍ଛେଦ କରାଯାଇନି, ଆମକୁ ପୋଲିସ ଦେଇ କହିଲା ଶବ ପୋଡ଼ିଦିଅ, ତେଣୁ ପୋଡ଼ିଦେଲୁ। ପୁରା ଘଟଣାକୁ ଦେଖିଲେ ଯେ କେହି ବି ସନ୍ଦେହ କରିବ, ଡେଡବଡିକୁ ନେଇ ଡିଲ୍ ହେବା କଥା।
13 ତାରିଖ ଆମେ ଗୋଟେ ଖବର ପାଇଲୁ 10, 10:30 ବଜାରେ ଯେ ଗୋଟେ କୁକୁଡ଼ାହାଟ ପାଖରେ ଗୋଟେ ଟ୍ରେନ୍ କଟିକି ମରିଯାଇଛି ବୋଲି। ସେଇଟା ଆମେ ଆଣିକି ଗଲୁ, ଅନ୍ୟ ଲୋକ ଥିଲା। ଆଜି 14 ତାରିଖ ତାଙ୍କର ଘର ଲୋକମାନେ ଇଏରେ କଣ୍ଟାବାଞ୍ଜି ଥାନାରେ ଗୋଟେ କେସ୍ କଲେ, ଯେନ୍ଟାକି ମିସିଂ କେସ୍ ହେଇଛେ 363। ଆଉ ସେଥିରେ ଜଣାପଡ଼ିଲା ଯେ ସେ ପିଲାଟା ମୃତ ବୋଲି କରି।
କେତେ ତାରିଖ ମିସିଂ କେସ୍ କଲେ ପରିବାର?
14 ତାରିଖ ମିସିଂ କରିଥିଲେ ମାନେ।
ଓହୋ, ବଡିଟା ଏବେ କେନ୍ତା ଅଛି କାଣା?
ବଡ଼ିଟା ରଖାହେଇଛେ, ତାକୁ ଇଏ କରିକି ରଖାହେଇଛେ, ତାକୁ ଘର ଲୋକ ଦିଆହେବ। ସେ ପିଲାର ନାଁ ହେଉଛି ଲଳିତ ଜୈନ ବୋଲି।
ଯେ ଖରାପ ହେଲା ପିଲା, ତାକୁ କାହାକୁ ଲୋକାଲ୍ ପୋଲିସ କହିନି, ସେ ଯାଇକରି ନିଜ ମନରୁ ବିନା PM କରି ସେମାନେ ତାକୁ ମାଟିରେ ତୁପି ଦେଇଥିଲେ।
କି
ଏ ପୁଲିସ ତ କିଛି PM ତ କରିନି। ପୁଲିସର ନିୟମ ଥିଲା PM କରବାଟା, ତ ସେମାନେ ତ ନାଇଁ କରି କିଛି ବି, ଏମିତି କିଛି ନି କହି।
ତ ନିୟମ
ସେ ତ ମୁଇଁ ତ ଏତ୍କି ଜାଣିନି।
ନେଇଯିବ ବୋଇଲେ
ହଁ, ନେଇଯାଅ ବୋଲେ ଆଣି ପକାଲେ ଏମାନେ।
ଆଣିଲେ ଇନା ଆପଣ କାଣା କଲେ
ଶବଦାହ କରାଗଲା।
ଏବେ ଦେଖନ୍ତୁ ଏ ଫଟୋକୁ। ଇଏ ହେଉଛି ମୃତ ଲଳିତ ଜୈନଙ୍କ ଫାଇଲ ଫଟୋ। କଣ୍ଟାବାଞ୍ଜିର ସ୍ଥାନୀୟ ଘରୋଇ ସ୍କୁଲରେ ଦଶମ ଶ୍ରେଣୀର ଛାତ୍ର ଥିଲେ ଲଳିତ। ଗତ 13 ତାରିଖ ସକାଳୁ ନିଖୋଜ ହୋଇଯାଇଥିଲେ। ବିଭିନ୍ନ ଜାଗାରେ ଖୋଜାଖୋଜି କଲା ପରେ 14 ତାରିଖ ସକାଳୁ କଣ୍ଟାବାଞ୍ଜି ଥାନାରେ ନିଖୋଜ ଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ପ୍ରାଥମିକ ତଦନ୍ତରୁ 13 ତାରିଖ ରେଳଧାରଣାରୁ ଏକ ଶବ ଜବତ ହୋଇଥିବା ଖବର ପାଇଥିଲା କଣ୍ଟାବାଞ୍ଜି ପୋଲିସ। ତେଣୁ ପରିବାର ଲୋକଙ୍କୁ ନେଇ ରେଲୱେ ପୋଲିସ ପାଖରେ ଥିବା ଫଟୋ ଦେଖାଇଥିଲା। ନିଜ ପୁଅକୁ ଚିହ୍ନି ଶବ ମାଗିଥିଲେ ବାପା, କିନ୍ତୁ ଶବ ପୋତି ଦେଇଥିଲା ରେଲବାଇ ପୋଲିସ। ମାଟି ତଳୁ ଉଦ୍ଧାର ହେଲା ମୃତ ଲଳିତର ଶବ। ହେଲେ ମୃତ୍ୟୁ ସନ୍ଦେହଜନକ ବୋଲି ପରିବାର ଲୋକଙ୍କ ଅଭିଯୋଗ ସତ୍ତ୍ୱେ କିଛି ଶୁଣିନଥିଲା କଣ୍ଟାବାଞ୍ଜି ପୋଲିସ। ଶବ ଦେଇ ସଂସ୍କାର ପାଇଁ କହିଥିଲା ପୁଲିସ। ଏନେଇ ଆମେ ପ୍ରଥମେ ଖବର ପ୍ରକାଶିତ କରିଥିଲୁ। ଆଉ ଖବର ପରେ ପରେ କଣ୍ଟାବାଞ୍ଜି ଡାକ୍ତରଖାନାର ଭାରପ୍ରାପ୍ତ ହସ୍ପିଟାଲ ଅଧିକାରୀ ଓ ପୋଷ୍ଟମର୍ଟମ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରତିକ୍ରିୟା ଦେଇ କହିଥିଲେ ସେଭଳି କୌଣସି ନାଁର ପୋଷ୍ଟମର୍ଟମ ହୋଇନି କିମ୍ବା 2-3 ଦିନ ଭିତରେ କୌଣସି ପୋଷ୍ଟମର୍ଟମ ହୋଇନଥିବା ସୂଚନା ଦେଇଥିଲେ ପୋଷ୍ଟମର୍ଟମ ୱାର୍ଡର ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏପରିକି ହସ୍ପିଟାଲ ଅଧିକାରୀ କହିଥିଲେ ମୋ ପାଖରୁ ସେପରି କୌଣସି ଅନୁମତି ନେଇନାହାନ୍ତି।
ଆଜ୍ଞା? ଜଣେ ଲଳିତ ଜୈନ ବର୍ଷନ୍ PM ବୋଲେ ଆପଣ କରିଥିଲେ PM?
ନାଇଁ କରି ଆଜ୍ଞା।
ଯାହା କହୁଛନ୍ କି ଇନ PM ହେଇଥିଲା ବୋଲି କହୁଥିଲେ।
ନାଇଁ ଆଜ୍ଞା।
ନି ହେଇ?
ହଁ, ଡାକ୍ତର ଆଜ୍ଞା ତ ହେଟା ଯାହା କହିବେ ତାହା କରାହେସି ଆଜ୍ଞା। କେନ୍ ଡେଡ୍ ବଡି କୌଣସି ତା ନାଇଁ ଆସି।
ନି ଆସି।
ଆଜି ତ କିଛି PM କିଛି କେସ୍ ଆସିନି।
ମୋ ନଲେଜରେ ଏମିତି କିଛି ଆସିନି ଆଜି ପିଏମ୍ କେସ୍। ନାଇଁ, ଯଦି ସେମାନେ ପିଏମ୍ କରିନାହାନ୍ତି, ମାଟି ତଳୁ ଶବ ଉଦ୍ଧାର ହେଉଛି ମାନେ ପିଏମ୍ ନିହାତି କରିବା କଥା। କାରଣ ଜେନେରାଲି ସେମାନେ ମୋଠୁ ନେବେ, ପରମିସନ୍ ନେବେ, ଯାହାର ବି ଡ୍ୟୁଟି ଥିବ ସେମାନେ ପିଏମ୍ କରିବେ। ଆଜି ଏମିତି କିଛି କେସ୍ ଆସିନି।
ମୃତ ଲଳିତ ଜୈନଙ୍କ ବାପା ପ୍ରମୋଦ ଜୈନଙ୍କ ସଙ୍ଗୀନ ଅଭିଯୋଗ, ତଦନ୍ତ ବଦଳରେ ଶବ ପୋଡ଼ିବା ପାଇଁ କହିଥିଲା କଣ୍ଟାବାଞ୍ଜି ପୁଲିସ। ମୋ ପୁଅର ମୃତ ଶରୀରକୁ ରେଲବାଇ କିମ୍ବା କଣ୍ଟାବାଞ୍ଜି ପୋଲିସ ବ୍ୟବଚ୍ଛେଦ କରିନଥିଲା। ପୁଅ ନିଖୋଜ ହେବାର 2 ଦିନ ଆଗରୁ ବିଶାଲ ଅଗ୍ରୱାଲ ଆମ ଦୁଇ ବାପ ପୁଅଙ୍କୁ ଆଲିଶାନ ଲାଇଫଷ୍ଟାଇଲକୁ ଡକାଇ ମୋ ଆଗରେ ମୋ ପୁଅକୁ ମାଡ଼ ମାରିଥିଲା। ଦିନକ ଭିତରେ 3 ଲକ୍ଷ ଟଙ୍କା ଫେରସ୍ତ କରିବାକୁ ତାଗିଦ କରିଥିଲା। ବିଶାଲର ଝିଅ ମୋ ପୁଅକୁ ବ୍ୟବହାର କରୁଥିଲା, କିନ୍ତୁ ଘଟଣାର କୌଣସି ତଦନ୍ତ ହେଉନାହିଁ। ଆମକୁ ଚାପ ଦିଆଯାଉଛି। ତେଣୁ ବଲାଙ୍ଗୀର ଏସ୍ପିଙ୍କୁ ଅନୁରୋଧ, ଘଟଣାର ତଦନ୍ତ କରି ମୋତେ ନ୍ୟାୟ ମିଳୁ ବୋଲି ମୃତ ଲଳିତ ଜୈନଙ୍କ ବାପା ପ୍ରମୋଦ ଜୈନ କହିଛନ୍ତି। ସେପଟେ ଏତେ ସବୁ ପରେ ବି ପୋଲିସ ଅଧିକାରୀଙ୍କ ମୁହଁ ଟାଣ।
ପିଏମ୍ ନାଇଁ କରିକରି କେନ୍ ହିସାବରୁ ଇଏ କରାହେଲା କିମ୍ବା ବାହାର କଲା ପରେ ବି ପିଏମ୍ କରିଦିତେ ବୋଲେ ଇହାଦେ କିଛି ଗୋଟେ ହେଇଥିତା କି ମତଲବ ଆମକୁ କିଛି ବି ନାଇଁ କହିଲେ। ନ କଟାଇ ଥାନା ପୋଲିସ ଇଏ କଲେ କି ଆମର ଜିଆରପି ପୋଲିସ ବି ପିଏମ୍ ନାଇଁ କଲେ, ନାଇଁ ଆମକୁ କିଛି କହିବି ନାହିଁ। ତ ସେ ଦୃଷ୍ଟିରୁ ଆଜ୍ଞା ମତଲବ ଏସ୍ପି ଆଜ୍ଞାକୁ ମୋର ଅନୁରୋଧ ଅଛି, ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଯେଉଁ ହିସାବରେ ବି ହେବା ତଦନ୍ତଟା ଟିକେ କରି କରି ମତଲବ ସତ୍ୟ ଘଟଣାଟା ଉଜାଗର ହଉ।
ଆମର ପୋଲିସ ବାଲାକୁ ସେ ତାଙ୍କ ସାମ୍ନାରେ ପଚରା ହେଇଛି, ସେଠି ସାମ୍ନାରେ ଡକ୍ଟର ତାଙ୍କର ଭଏସ୍ ବି ଶୁଣା ହେଇଛି ଯେ ପିଏମ୍ ହେଇଛି ବୋଲି। ତାପରେ ସେ ନିଜେ ନେଇଛନ୍ତି। ସେଥିରେ ଅଭିଯୋଗ କାହାକୁ କହିଲେ ଆମ ସାମ୍ନାରେ ସେ ଅଭିଯୋଗ କରିନାହାନ୍ତି। କାହାକୁ ଅଭିଯୋଗ ଆମେ କହିପାରିବୁ ନାହିଁ, କିନ୍ତୁ ଆମ ସାମ୍ନାରେ ପଚରା ହେଇଛି, ପିଏମ୍ ହେଇଛି ବୋଲି ଯେତେବେଳେ ଆମେ କନଫର୍ମ ହେଲୁ, ତାର ବି ଆମର କାଗଜପତ୍ର ବି ଜିଆରପିର କାଗଜପତ୍ର ବି ଅପ୍ ଟୁ ଡେଟ୍ ହେଇକିରି ଅଛି। ମାନେ କମାଣ୍ଡ ସାର୍ଟିଫିକେଟ୍ ଦେଇକିରି ନିଜେ ଡକ୍ଟର ବି ସେ ନିଜେ ଭିଡ଼ିଓ ମାନେ ଫଟୋଗ୍ରାଫି ବି ନିଜେ କରିଛନ୍ତି, ସବୁ ଓକେ ଅଛି। ହେଲା ପରେ ଯାଇକି ତାଙ୍କର ଫ୍ୟାମିଲି ମେମ୍ବରକୁ ହ୍ୟାଣ୍ଡ ଓଭର କରାହେଇଛି।
ବଲାଙ୍ଗୀର ପୋଲିସ ଆପଣଙ୍କର ଓ ଆପଣଙ୍କ ପାଇଁ, ହେଲେ ବ୍ଲାକ୍ ଡିଲ୍ ଆଗରେ ବାଟବଣା ହୁଏ ବିଭାଗୀୟ ନୀତିବାଣୀ। ଏବେ ପୁଣି ଚର୍ଚ୍ଚାରେ ଡେଡବଡିକୁ ନେଇ ଡିଲ୍ ପାଇଁ କଣ୍ଟାବାଞ୍ଜି ପୋଲିସ। ତଦନ୍ତ କରିବେ କି ବିଭାଗୀୟ ମୁଖିଆ? କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।